ତମେ ଟିକେ କର, ଭଲ ତମର ଫଟୋ ବି ଆସିବା ନା।
ଅଛି।
ଆମର ଜୋତା ଛାଡ଼ି।
ଯାଉଛୁ ତୁମ ପାଶରୁ, ମନେ ପକାଉଥିବଟି, ଯାଉଛୁ।
ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ମନେ ପକାଉଥିବଟି,
ଥିବଟି, ଯାଉଛି ତୁମ
ସପନରେ ଦିନେ ଦିନେ ପକାଉଥିବଟି
ମନେ, ସପନରେ ଦିନେ ଦିନେ ପକାଉଥିବଟି ମନେ।
ସପନରେ ଦିନେ ଦିନେ ପକାଉଥିବଟି
ମନେ, ସପନରେ ଦିନେ ଦିନେ ପକାଉଥିବଟି ମନେ।
ତୁମେ ନାଚିବ ନୟନେ,
ତୁମେ ନାଚିବ ନୟନେ,
ତୁମେ ନାଚିବ ନୟନେ,
ତୁମେ ନାଚିବ ନୟନେ।
ମୋ ନେତ୍ର ଫିଟି
ଯିବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ମନେ
ପକାଉଥିବଟି, ଯାଉଛି ତୁମ ପାଶରୁ।
ତୁମ ପାଶରୁ ମେଲାଣି ହସେ ପଦେ କହ
ବାଣୀ, ତୁମ ପାଶରୁ ମେଲାଣି ହସି ପଦେ କହ ବାଣୀ।
ତୁମ ପାଶରୁ ମେଲାଣି ହସି ପଦେ କହ
ବାଣୀ, ତୁମ ପାଶରୁ ମେଲାଣି ହସି ପଦେ କହ ବାଣୀ।
ଏତିକି ମୋର ମାଙ୍ଗୁଣି,
ଏତିକି ମୋର ମାଗୁଣି,
ଏତିକି ମୋର ମାଙ୍ଗୁଣି,
ଏତିକି ମୋର ମାଗୁଣି।
ଶ୍ରୀ ହସ୍ତେ ଯାହା
ଦେବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ତୁମ ପାଶରୁ ମେଲାଣି ହସି ପଦେ କହ
ବାଣୀ, ତୁମ ପାଶରୁ ମେଲାଣି ହସି ପଦେ କହ ବାଣୀ।
ଓହୋ, ଏତିକି ମୋର ମାଙ୍ଗୁଣି,
ଏତିକି ମୋର ମାଗୁଣି।
ଶ୍ରୀ ହସ୍ତେ ଯାହା
ଦେବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ମନେ ପକାଉଥିବଟି,
ଯାଉଥିବଟି, ଯାଉଛି ତୁମ ପାଶରୁ।
ନିର୍ଦ୍ଦୟା ନ କରି ଚିତ୍ତେ ସୁଦୟା କରିଥିବଟି।
ଦୟା ନ କରି ଚିତ୍ତେ ସୁଦୟା କରୁଥିବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ମନେ ପକାଉଥିବଟି,
ଯାଉଛି ତୁମ ପାଶରୁ।
ମନେ ପକାଉଥିବଟି,
ଯାଉଛି ତୁମ ପାଶରୁ। ଗୁରୁ ମହିମା ପ୍ରଭୁ ପରମ ବ୍ରହ୍ମ ମହାମହିମା ଶୂନ୍ୟ ବ୍ରହ୍ମ ମହାମହିମା।
ମଙ୍ଗଳମୟ ଗୁରୁଙ୍କ ଦେହ ମହାମହିମାଙ୍କ ଦେହ ମାତାଙ୍କର ସର୍ବଜନ ଲେଖ। ତୁମର ଆମର ଭାବ ଥିଲେ ପଦ ତୁ ଅମୃତ ତୁଲେ, ଗୀତ ଭୀମ ଭୋଇ ବୋଲେ।
ତୁମ ଆମ ଭାବ ଥିଲେ ପଦଟି ଅମୃତ ତୁଲେ।
ତୁମର ଆମର ଭାବ ଥିଲେ ପଦଟି ଅମୃତ ଥିଲେ।
ତୁମ ଆମ ଭାବ ଥିଲେ ପଦଟି ଅମୃତ ତୁଲେ।
ତୁମର ଆମର ଭାବ ଥିଲେ ଭାବଟି ଅମୃତ ତୁଲେ।
ତୁମ ଆମ ଭାବ ଥିଲେ ପଦଟି ଅମୃତ ତୁଲେ।
ଗୀତ ଭୀମ ଭୋଇ ବୋଲେ, ଗୀତ ଭୀମ ଭୋଇ ବୋଲେ।
ଗୀତ ଭୀମ ଭୋଇ ବୋଲେ, ଗୀତ ଭୀମ ଭୋଇ ବୋଲେ, ହୃଦୟ କରୁଥିବଟି, ଯାଉଛି ତୁମ ପାଶରୁ। ମନେ ପକାଉଥିବଟି, ଯାଉଛି ତୁମ ପାଶରୁ। ଗୁରୁ ପରମ ବ୍ରହ୍ମ ମହାମହିମା, ଏ ଗ୍ରାମର ମଙ୍ଗଳ ମହିମା।
ମଙ୍ଗଳ।
ଶତପଥିନେ ବ୍ରହ୍ମ ଆପଣଙ୍କ କରୁଣା କୃପା ଦୃଷ୍ଟି ଲାଗିଥାଉ, ଗୁରୁଙ୍କ ଆଶୀର୍ବାଦ ହେଉ। ତ ମୋର ପ୍ରିୟ ପିତାମାତା, ଡୋକ୍ରିପଡ଼ା ଗ୍ରାମର ଡୁଗ୍ରିଭଟା, ଆପଣମାନଙ୍କର ଭାବ ବା ସ୍ନେହକୁ ଦେଖିକରି ଆମକୁ ତ ଯିବାକୁ ବି ଇଚ୍ଛା ନି ଲାଗ୍ବା।
ନାଇଁ ଲାଗ୍ବା।
ଭାବ ବନ୍ଧନରେ ବାନ୍ଧି ଦେଇଛନ୍ତି, ମାତ୍ର ନେଇ ଗଲେ ନି ଚଲେ ବୋଲିକରି ବାଧ୍ୟରେ ଏଇଟା ଯିବାକୁ ପଡୁଛି।
ଏ ଭାବଟା ସବୁଦିନ ଲାଗି
ସବୁ ଥାଉ। ଆର୍ ଏଟାକେ ଦେଖିକରି ଆମର ମନ ତ ସବୁବେଳେ ନାଚି ଉଠୁଛି କି ଏମିତି ଗାଁରେ ଆମେ ସବୁଦିନ ରହିବାଟା ହିଁ ବହୁତ ଭଲ।
ହଁ, ଭଲ।
ତ ଆମେ ଦୂରେ ରହିଲେ ବି ପାଶେ ରହିଲା ପରେ ଲାଗବା, ମନ ତ ରହିବା। ଯାହା ହେଉ, ତୁମର ବନ୍ଧୁ ସ୍ନେହ ବନ୍ଧନର ବନ୍ଧନରେ ଆମେ ପଡ଼ିକରି ଆମେ ତ ଭୁଲିବାଟା ଅସମ୍ଭବ। ତ ସେହି ଯୋଗୁଁ ବାପା ଧନ ମାନେ ଏଇଟା କହୁଛେ, ତୁମର ଆମର ଭାବ ଥିଲେ ଭାବରେ
ଭାବତି ଅମୃତ।
ଅମୃତ ତୁଲେ। ଏ ଭାବ ଏଖା ବଡ଼ ଜିନିଷ। ଅମୃତ ଦେବତା ଖାଇଛେ ବୋଲିକରି ଯେନ୍ଟା ଆମର ପୁରାଣ ପୋଥିରେ ଅଛି, କିଏ ଦେଖିଛି ଅମୃତ କେନ୍ତା ଜିନିଷ, କେନ୍ତି ମିଠା ଅଛି, କିଏ ଦେଖିଛି? ମାତ୍ର ଆଜି ଆମେ ଦେଖିଲୁ ଅମୃତ ଯେ କି ଆମକେ ଛାଡ଼ି କରି ଯିବାକେ ଇଚ୍ଛା ନାଇଁ ଲାଗ୍ବା। ଇ ଅମୃତ ଏଖା ବହୁତ। ଆର୍ ଇ ଅମୃତରେ ଆମକେ ଜୀବନଟା କେତେ ଖୁସି ଲାଗୁଛି ଯେ କହିଲେ ସରେ।
ଚାଲବା ପରେ ଶୋଇ ଫିରି ଯେତୁ ଗାଡ଼ି ଗୋଟେ ଧରି କରୁଛି।
ତ ଆମେ ଭୁଲିବାଟା ତ ଅସମ୍ଭବ ପରା ଲାଗୁଛି। କେନ୍ ବେଲେ ପୂର୍ବରେ ଆମର କିଛି ତୁମର ଆମର ଯେନ୍ଟା କି ଆଜି ବୋଲି ନାଇଁ, କେନ୍ ଯୁଗରେ ବି ଥିଲା ହେବା। ଏଇ ଯୁଗରେ ଆମେ ବୋଲିକରି ଆଜ ଭାବୁଛୁ ସିନା, ପୂର୍ବ ଜନ୍ମରେ ବି ଆମେ ତୁମେ ଆମେ ଏନ୍ତା ଭେଟ ସାକ୍ଷାତ ଥିଲୁ, ଏନ୍ତା ଥିଲୁ। ତ ସେହି ଯୋଗୁଁ ତମେ କିଏ ଆମେ କିଏ ଆଜି ବନ୍ଧୁ ବାନ୍ଧବ ହେ କି ନାଇଁ?
ସେ ତ ଭଗବାନ ଆନଲା।
ସେ ଯେନ୍ ଦିନ ଯେନ୍ କାଲେ ଯେନ୍ଟା ଘଟବାର ଅଛି, ସେଟା ଏତ୍କି ଦିନ ଆଜି ଘଟବାର ଥିଲା। ସେ ଯୋଉ ଆମେ ଭେଟ ସାକ୍ଷାତ ହେଇଛୁ। ତ ସେହି ଯୋଗୁଁ ଏଟା ପ୍ରଭୁ ପରମାତ୍ମାଙ୍କର ଯୋଗ ଲଗ୍ନର କଥା। ଆର୍ ସେ ଲଗ୍ନ ସେ ଘଡ଼ିରେ ଆଜି ଆମେ ଏ ଜାଗାକେ ଆସିଛୁ।
ଆସିଛୁ।
ତାର ଖୁସି ରୁହେ। ସେ ଏଖା କରି କରାଉଛି ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେ ଏକା କରି କରାଉଛନ୍। ତ ସେହି ଯୋଗୁଁ ମୋର ପ୍ରିୟ ପିତାମାତା ମାନେ, ଆପଣମାନେ ଯେମିତି ରହୁଛନ୍, ଏମିତି ଭାବ ସ୍ନେହ ସମସ୍ତେ ମିଶି ଭିରି କରି ରହିଲେ ଆର୍ ଆମକେ ବହୁତ ଖୁସି
ବହୁତ ଖୁସି।
ଗୁରୁ ମହିମା, ପ୍ରଭୁ ପରମାତ୍ମା
ମହିମା।
ଯୋଗେଶ୍ୱରଙ୍କ
ମହିମା।
ଆଶୀର୍ବାଦ
ମହିମା।
ସମସ୍ତଙ୍କୁ ଭାବ ବନ୍ଧନରେ ବାନ୍ଧି ରଖ।
ମହିମା।
ଧାନ୍ୟ ଦେଇ ଗୋପଲକ୍ଷ୍ମୀ ଦେଇ ସୁଖୀ କର ମହିମା।
ମହିମା।
ଆପଣଙ୍କ ସୁକୃପା ଦୃଷ୍ଟି ଲାଗିଥାଉ ବ୍ରହ୍ମ।
ମହିମା।
ଅଲେଖ ଅଲେଖ।
ଅଲେଖ।